ନମସ୍କାର, ନ୍ୟୁଜ୍ 18 ମହାନଗର ସହ ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିଠୁ ରାଜ୍ୟରେ ଲାଗୁ ହେଲା ବର୍ଦ୍ଧିତ ଲକଡାଉନ। ରାଜ୍ୟରେ ଜୁନ୍ 1 ସକାଳ 5ଟା ପର୍ଯ୍ୟନ୍ତ ବଢ଼ିଲା ଲକଡାଉନ। ଏଥର ଲକଡାଉନରେ ସରକାର ଆଉ ଟିକେ କଠୋର ହୋଇଛନ୍ତି। ପୂର୍ବରୁ ସକାଳ 6ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ କୋହଳ କରାଯାଇଥିଲା। ଏହାକୁ ସକାଳ 7ଟାରୁ 11ଟାକୁ ହ୍ରାସ କରିଛନ୍ତି। ଏହାଛଡ଼ା ସମସ୍ତ ପ୍ରକାର ସାମାଜିକ ଏକତ୍ରୀକରଣକୁ ବନ୍ଦ କରାଯାଇଛି। ଏଣିକି ବର, କନ୍ୟା ଏବଂ ପୂଜକଙ୍କୁ ମିଶାଇ 25 ଜଣ ବାହାଘରରେ ଯୋଗଦେବେ। ସେହିପରି ବ୍ରତଘର ଏବଂ ଶୁଦ୍ଧି କାର୍ଯ୍ୟରେ 20 ଜଣ ଯୋଗଦେବେ। ବାହାଘର, ବ୍ରତଘର ଏବଂ ଶୁଦ୍ଧିକ୍ରିୟାରେ ଭୋଜିଭାତ ସମ୍ପୂର୍ଣ୍ଣ ମନା ରହିଛି। ଲକଡାଉନ ସମୟରେ ରାଜ୍ୟର ସମସ୍ତ ଧାର୍ମିକ ଅନୁଷ୍ଠାନ, ସେଲୁନ୍, ସ୍ପା ବନ୍ଦ ରହିବ। କୋଭିଡ ନିୟମ ମାନି ସ୍ୱାସ୍ଥ୍ୟସେବା ସଂସ୍ଥା ଏବଂ ବ୍ୟାଙ୍କ ଖୋଲା ରହିପାରିବ। ପଞ୍ଚାୟତ ସ୍ତରରେ କୋଭିଡ ନିୟନ୍ତ୍ରଣ ଉପରେ ଗୁରୁତ୍ୱ ଦିଆଯାଇଛି। 3 ମାସ ଧରି ଘରକୁ ଘର ବୁଲି ସ୍ୱାସ୍ଥ୍ୟ ଅଭିଯାନ ଚାଲିବ। ସ୍ୱାସ୍ଥ୍ୟଗତ ଆବଶ୍ୟକତା ନଥିଲେ ଘରେ ରହିବେ ବୃଦ୍ଧ, ଗର୍ଭବତୀ ଓ ଶିଶୁ। ପରିସ୍ଥିତିକୁ ଦେଖି କଟକଣା ବଢ଼ାଇ ପାରିବେ ଜିଲ୍ଲାପାଳ ଏବଂ କମିଶନର। ସରକାରୀ ନିର୍ଦ୍ଦେଶ ପରେ କରୋନା ମୁକାବିଲା ପାଇଁ ପଞ୍ଚାୟତ ସ୍ତରରେ ଆରମ୍ଭ ହୋଇଛି ପ୍ରସ୍ତୁତି। ସରପଞ୍ଚଙ୍କୁ ମିଳିଛି ଜିଲ୍ଲାପାଳ କ୍ଷମତା। ଆଶାକର୍ମୀ, ମିଶନ ଶକ୍ତି ଓ ଗାଁ କଲ୍ୟାଣ ସମିତି ମିଶିକରି କରିବେ କୋଭିଡ ମୁକାବିଲା। ତେବେ ସରକାରଙ୍କ ନିର୍ଦ୍ଦେଶ ପରେ କେତେ ପ୍ରସ୍ତୁତ ହୋଇଛି ପଞ୍ଚାୟତ, ଏନେଇ ସରପଞ୍ଚ, ଆଶାକର୍ମୀ ଓ ବୁଦ୍ଧିଜୀବୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ।
ଗାଁ ଗୁଡ଼ାକରେ ଏଣ୍ଟ୍ରି କରିସାରିଛି କରୋନା, କାୟା ବିସ୍ତାର କରିଛି। ତାକୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ବଦ୍ଧପରିକର, ପ୍ରତିଶ୍ରୁତିବଦ୍ଧ ମଧ୍ୟ। କାରଣ ସେଥିପାଇଁ ପୁଣି ପୁନର୍ବାର କଲେକ୍ଟର ପାୱାର ପାଇଛନ୍ତି ସରପଞ୍ଚ। ଏବଂ ସେପଟେ ଯଦିଓ ପୂର୍ବରୁ ଯୋଡ଼ି ହୋଇଥିଲେ ଏ ଧାରାରେ, ବିଭିନ୍ନ ପ୍ରକାର କାମରେ ମଧ୍ୟ ନିୟୋଜିତ ହୋଇଥିଲେ ଗତ ଲକଡାଉନରେ। ତେଣୁ ଆଶାକର୍ମୀ ଏବଂ ଅଙ୍ଗନବାଡ଼ି ଦିଦି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଗାଁ କଲ୍ୟାଣ ସମିତି ଏବଂ ମିଶନ ଶକ୍ତିରେ କାମ କରୁଥିବା ସ୍ୱୟଂସହାୟକ ଗୋଷ୍ଠୀର ସଦସ୍ୟମାନେ ମଧ୍ୟ ଏଥିରେ ଯୋଡ଼ି ହୋଇଛନ୍ତି। ତେଣୁ ଆମେ ଅଛୁ ଇଟିପୁର ପଞ୍ଚାୟତରେ, ଆମ ସହିତ ଅଛନ୍ତି ଆଶା ଦିଦି ଅଛନ୍ତି, ସରପଞ୍ଚ ଅଛନ୍ତି, ଲୋକାଲ ଯେଉଁମାନେ ଅଛନ୍ତି ବୁଦ୍ଧିଜୀବୀ। ତେଣୁ ତାଙ୍କର ପ୍ରତିକ୍ରିୟା ନେବା ଯେ କ'ଣ କିଭଳି ପ୍ରସ୍ତୁତି ରହିଛି ଅଛନ୍ତି ଯେ ସରପଞ୍ଚ ସାର୍, ଜାଣିବା ପାଇଁ ଚାହିଁବେ ଆପଣଙ୍କଠୁ।
ଆମର ତ ପପୁଲେସନ୍ ହେଉଛି 4000 ପଞ୍ଚାୟତର, କିନ୍ତୁ ଏଥରକ ଗଲାଥର ଯେଉଁମାନେ ଆସିଥିଲେ 30ରୁ 40 ଜଣ ପ୍ରବାସୀ ଆସିଥିଲେ ଏବଂ ତାଙ୍କୁ ଆମେ ଟିଏମ୍ସିରେ ମଧ୍ୟ ବ୍ୟବସ୍ଥା କରିଥିଲୁ। କିନ୍ତୁ ଏଥର ସେମିତି କିଛି ଅସୁବିଧା ନାହିଁ, କେହି ବି ଆସିନାହାନ୍ତି ପଞ୍ଚାୟତ ବାହାରୁ। କିନ୍ତୁ ଗାଁରେ ବର୍ତ୍ତମାନ କରୋନା ଅଲରେଡ଼ି ପଶିଗଲାଣି। ଆମ ଗାଁରୁ ବର୍ତ୍ତମାନ 12 ଜଣ ପଞ୍ଚାୟତରୁ ବାହାରିଗଲେଣି କରୋନା ଏବଂ ତାଙ୍କର ଆମେ ସଠିକ୍ ପଦକ୍ଷେପ ନେଉଛୁ। ସେମାନେ ଅଲରେଡ଼ି ଘରେ ଅଛନ୍ତି, ହୋମ୍ ଆଇସୋଲେସନ୍ ଅଛନ୍ତି। ଜଣେ ମଧ୍ୟ ମେଡ଼ିକାଲ ଯାଇଥିଲେ, ସେ ଟ୍ରିଟମେଣ୍ଟ ହେଇକି ଫେରିଛନ୍ତି। ସମସ୍ତେ ହୋମ୍ ଆଇସୋଲେସନ୍ ଅଛନ୍ତି। ମେଡ଼ିସିନ ଆଶା, ଆମ ଅଙ୍ଗନବାଡ଼ି ୱାର୍କର, ଆମ ହେଲ୍ଥ ଷ୍ଟାଫ୍ ସମସ୍ତେ କୋଅପରେଟ୍ କରୁଛନ୍ତି। ସେମାନେ ମେଡ଼ିସିନ ଖାଇ ଘରେ ରହୁଛନ୍ତି।
ଏବେ ଯେତେବେଳେ ଆପଣଙ୍କୁ ପୁନର୍ବାର ପାୱାର ମିଳିଛି ଏବଂ ମିଶନ ଶକ୍ତି କଥା କୁହାଯାଇଛି, ଗାଁ କଲ୍ୟାଣ ସମିତି କଥା କୁହାଯାଇଛି, ଆଶା ଦିଦିଙ୍କ କଥା କୁହାଯାଇଛି, କେମିତି ତାକୁ କୋର୍ଡ଼ିନେସନ୍ କରିକି କାମ କରିବେ 24 ତାରିଖରୁ?
ନାଇଁ, ପ୍ରଥମେ ତ ଧନ୍ୟବାଦ ଦେବି ସେଥିପାଇଁ ତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ, ଯିଏକି ପୁନଶ୍ଚ ଆମ ଉପରେ ବିଶ୍ୱାସ, ଆଶା ମାନେ ବିଶ୍ୱାସ ପ୍ରକଟ କରିଛନ୍ତି ଏବଂ ଆସ୍ଥା ରଖିଛନ୍ତି ଯେ ପୁଣି ଏ କରୋନାକୁ ବିଜୟ କରିହେବ। ଏବଂ ଆମେ ଲଢ଼େଇରେ ଗଲାଥର ଆମେ ଏକା ସାମିଲ ଥିଲୁ ଏବଂ ଆମ ସହିତ ଆଶା, ଅଙ୍ଗନବାଡ଼ି ଥିଲେ। କିନ୍ତୁ ଯାହା ହଉ, ଏଥର ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀକି, ସେମାନେ ୟା ସହିତ ମିଶନ ଶକ୍ତି ଏବଂ ଗାଁ କଲ୍ୟାଣ ସମିତି ସମସ୍ତେ ଗୋଟେ ଟିମ୍ ୱାର୍କ କରିଛନ୍ତି। ଯେଉଁ ଟିମ୍ ୱାର୍କ ବଦଳରେ ଆମେ ନିଶ୍ଚୟ ଏଥର କରୋନାକୁ ନିଶ୍ଚୟ ଲଢ଼େଇ କରିବୁ।
ତ କେମିତି ଲୋକଙ୍କ ପାଖକୁ ପହଞ୍ଚିବେ?
ଯେତେବେଳେ ଶୁଣିଲୁ ଆମେ ତାଙ୍କର ଯେତେବେଳେ ଆମର ଟେଷ୍ଟ କଲେ ପଜିଟିଭ୍ ବାହାରିଲେ ବି ତାଙ୍କ ଦ୍ୱାରକୁ ବି ଆମେ ମଧ୍ୟ ଯାଇକିରି ଆମେ ତାଙ୍କୁ ସଚେତନ କରୁଛୁ। ତାଙ୍କୁ କହୁଛୁ ଦେ ତୁମେ ମାସ୍କ ପିନ୍ଧ, ଘରେ ରୁହ, ନିଜେ ନିଜେ ତୁମେ ଘରେ ରୁହ, ତୁମ କାହା ହାତରେ ମିଳାମିଶା କରନି। ତାଙ୍କୁ ଏଇଟା କହିକି ତାଙ୍କୁ ମେଡ଼ିସିନ ପତ୍ର ତାଙ୍କ ଘରେ ଦେଇକି ବି ଆମେ ଆସୁଛୁ। ଗାଁରେ ବି ଆମେ ଲୋକମାନେ ବି ଆମ ଗାଁ ଲୋକମାନଙ୍କୁ ବି ଆମେ କହିଦେଉଛୁ, ତାଙ୍କର ଆମର ଏ ଘରେ ବାହାରିଲା କି ପଜିଟିଭ୍ ବାହାରିଲା, ତୁମେ ତାଙ୍କଠୁ ଟିକେ ସତର୍କ ରୁହ, କି ଗାଁରେ ଦେବେ ବୁଲିଲେ ବି ତୁମେ ମାସ୍କ ପିନ୍ଧିକିରି ବୁଲ, ତାଙ୍କୁ ବି କଥା କହୁଛୁ। ଯଦି ଆମର ବି ଗର୍ଭବତୀ ପ୍ରସୂତି ହେଉଛି, ଆମେ ତାଙ୍କମାନଙ୍କୁ ବି ସଚେତନ କରିଦେଉଛୁ।
ଗଭର୍ଣ୍ଣମେଣ୍ଟ ଯେଉଁ ପଦକ୍ଷେପ ନେଇଛନ୍ତି ବହୁତ ଭଲ। ଗୋଟେ ଭୁଲ ରହୁଛି ଏଥିରେ, ମେନ୍ କଥା ଧର ଆମ ଘରେ ଧର ଜଣକୁ ଜ୍ୱର ହେଲା କି ଝାଡ଼ା ହେଲା, ଯାହା ହେଲା, ସେମାନେ ଯେଉଁ ଜିନିଷଟା ଯେଉଁ ଗ୍ୟାପ୍ କରି ରଖୁଛନ୍ତି, ଡିକ୍ଲେୟାର କରୁନାହାନ୍ତି, ନିଜେ ଯାଉନାହାନ୍ତି ମେଡ଼ିକାଲ, ମାନେ ଟ୍ରିଟମେଣ୍ଟ ହେଉନାହାନ୍ତି, ସେଇ ଜିନିଷଟା ମୁଁ ଭାବୁଛି ବହୁତ ବଢ଼ିଯାଉଛି ବୋଧେ ମୁଁ ଭାବୁଛି।
ତମକୁ କୁହାଯାଉଛି, ତାଙ୍କୁ କୁହା ତୁମେ ଯଦି ଆମକୁ କିଛି ସିମ୍ପଟମ୍ ଜଣାପଡ଼ୁଛି କି ଜ୍ୱର, ଥଣ୍ଡା, କାଶ ହେଉଛି, ତୁମେ ତୁରନ୍ତ, ଆମେ ସମସ୍ତେ ଅଛୁ, ଅଙ୍ଗନବାଡ଼ି ଦିଦି ଅଛନ୍ତି, ଆଶା ଅଛନ୍ତି, ଆମର ସରପଞ୍ଚ ଅଛନ୍ତି, ତୁମେ ଆମର ସାର୍ ହେରିକା ଆମର ଅଛନ୍ତି, ତୁମେ ତାଙ୍କୁ ସଡ଼ନ୍ ଆମକୁ ଫୋନ୍ କରିବ, କଲେ ଆମେ ତୁମର ପଦକ୍ଷେପ ଯାହା ନେଇପାରିବୁ।
କିନ୍ତୁ ଏବେ ସମୟ ଆସିଛି, ଯେତେବେଳେ ସରକାରଙ୍କ ନିର୍ଦ୍ଦେଶ ରହିଛି, ଗାଇଡ଼ଲାଇନ୍ ରହିଛି, ତାକୁ ସମସ୍ତେ ଅନୁପାଳନ କରିବା ଉଚିତ। ତାହେଲେ ଆମେ ଯାଇ କରୋନାକୁ ହରାଇ ପାରିବା। ଇଟିପୁର କ୍ୟାମେରା ପର୍ସନ ଆଶିତାଙ୍କ ସହ ସୁମନ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
କଟକରେ ଲକଡାଉନ ବ୍ୟାପକ ପ୍ରଭାବ ଦେଖିବାକୁ ମିଳୁଛି। ଆଜି ସକାଳୁ କଟକ ସହରର ରାସ୍ତାଘାଟ ଖାଁ ଖାଁ ରହିଛି। ଯେଉଁମାନେ ବି ରାସ୍ତାରେ ଯିବା ଆସିବା କରୁଛନ୍ତି, ପୋଲିସ ସେମାନଙ୍କୁ ଅଟକାଇ ପଚରା ଉଚରା କରୁଛି। ସନ୍ତୋଷଜନକ ଉତ୍ତର ନ ମିଳିଲେ ଅମାନିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି। ଏଥିପାଇଁ ସହରରେ 16 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। 30ଟି ପ୍ରମୁଖ ଛକରେ ଚେକପୋଷ୍ଟ ମଧ୍ୟ କରାଯାଇଛି। ଅମାନିଆଙ୍କ ଉପରେ ନଜର ରଖିବା ପାଇଁ ଟ୍ରାଫିକ୍ ପୋଲିସ ତରଫରୁ 3ଟି ଟିମ୍ ମଧ୍ୟ ଗଠନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କଟକରୁ ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି। ନଭେଶ, କଟକର ଚିତ୍ର କ'ଣ କହୁଛି ଏବଂ ଏଇ ଲୋକମାନେ କେତେ ମାନୁଛନ୍ତି କଟକଣାକୁ?
ଦେଖନ୍ତୁ, କଟକଣାକୁ ମାନୁଥିବା ଲୋକଙ୍କ ସଂଖ୍ୟା ତ ଅଧିକା, କିନ୍ତୁ ଏ ନିୟମକୁ ଭାଙ୍ଗୁଥିବା ଲୋକଙ୍କ ସଂଖ୍ୟା ଅଧିକା ଏବଂ ତାର ଚିତ୍ର ଆପଣ ସିଧାସଳଖ ଟିଭି ସ୍କ୍ରିନରେ ଦେଖିପାରୁଥିବେ। ସକାଳୁ ଯେଉଁ ଲୋକମାନେ ବାହାରିଥିଲେ ଏବଂ ଯେଉଁମାନେ ବର୍ତ୍ତମାନ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ପୋଲିସ ଯେଉଁମାନଙ୍କୁ ଅଟକାଇଛି ସେମାନେ ହେଉଛନ୍ତି ଅମାନିଆ, କାରଣ ସେମାନଙ୍କ ପାଖରେ କୌଣସି ନିର୍ଦ୍ଦିଷ୍ଟ ଭାବେ ଉତ୍ତର ନାହିଁ ପୋଲିସକୁ ସନ୍ତୁଷ୍ଟ କରିବା ଭଳି ଯେ କ'ଣ ପାଇଁ ସେମାନେ ଘରୁ ବାହାରିଛନ୍ତି। ତେଣୁ ଯାହା ସ୍ଥିତି ବର୍ତ୍ତମାନ ରହିଛି କଟକର ବିଭିନ୍ନ ସ୍ଥାନରେ, ଗତକାଲି ତ ଯେଉଁ ଯାଞ୍ଚ କରାଯାଇଥିଲା, ଆଜି ସେ ଯାଞ୍ଚକୁ ବେଶ କଡ଼ାକଡ଼ି କରାଯାଇଛି। ପ୍ରତିଟି ଚେକ୍ ପଏଣ୍ଟ, ପ୍ରତିଟି ଛକରେ ପୋଲିସ ଯାଞ୍ଚ ଜାରି ରହିଛି ଏବଂ ଅନେକ ଅମାନିଆଙ୍କୁ ଆଜି ଦେଖିବାକୁ ମିଳୁଛି, ଯେଉଁଟାକି ଗତକାଲି ଦେଖିବାକୁ ମିଳିନଥିଲା। ଏବଂ ଏ ପୋଲିସର ଆଭିମୁଖ୍ୟ ମଧ୍ୟ ଗତକାଲି ଅପେକ୍ଷା ଆଜି କହିବା ଯେ ଆଉ ଟିକେ କଠୋର ହୋଇଛି ଏବଂ ସେ କଠୋର ଆଭିମୁଖ୍ୟର ଆବଶ୍ୟକତା ମଧ୍ୟ ଥିଲା, କାରଣ ଲୋକେ ଯଦି ସଚେତନ ନ ହେବେ ନିହାତି ଭାବେ ତାର ପରିଣାମ ପୁରା ସୋସାଇଟି କି ପୁରା ସହରକୁ ବା ସମାଜକୁ ଭୋଗିବାକୁ ପଡ଼ିବ। ତେଣୁ ବର୍ତ୍ତମାନ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁ ଲୋକମାନଙ୍କୁ ପୋଲିସ ଅଟକାଇଛି ସେମାନେ ବିନା କୌଣସି କାରଣରେ ବା ନିର୍ଦ୍ଦିଷ୍ଟ କୌଣସି କାରଣରେ ଘରୁ ବାହାରିଥିଲେ ଏବଂ ସେମାନଙ୍କୁ ପୋଲିସ ବର୍ତ୍ତମାନ ଅଟକାଇକି ପଚରା ଉଚରା କରୁଛି। ବିଶେଷ କରି ଯେଉଁ ଗାଡ଼ି ଗୁଡ଼ିକ ମଧ୍ୟ ଯାଉଛି ରାସ୍ତାରେ ବା ସହର ଭିତରକୁ ଯାଉଛି ବା ସହର ବାହାରକୁ ଆସୁଛି, ସେ ଗାଡ଼ି ଗୁଡ଼ିକୁ ମଧ୍ୟ ଗୋଟି ଗୋଟି କରି ଅଟକାଯାଉଛି। ପୋଲିସ ଗତକାଲି ବା ପୂର୍ବରୁ ମଧ୍ୟ ଯାଞ୍ଚ କରୁଥିଲା, କିନ୍ତୁ ଏ ଯେଉଁ ଆଭିମୁଖ୍ୟ, କଡ଼ା ଆଭିମୁଖ୍ୟ ନିହାତି ଭାବେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ସହରର କୋଭିଡ ସଂକ୍ରମଣର ସ୍ଥିତି ଯାହା ବର୍ତ୍ତମାନ ହେଲାଣି, ଏଠି ଯଦି ଲୋକେ ସଚେତନ ନ ହେବେ ନିହାତି ଭାବେ ତାର ସମସ୍ୟା ପୁରା ସହରକୁ ଭୋଗିବାକୁ ପଡ଼ିବ। ଏବଂ କମିଶନର ପୋଲିସର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ରହିଛି, ସେ ଭୂମିକାକୁ ମଧ୍ୟ ପୋଲିସ ଏବେ କଠୋରରୁ କଠୋରତାର ସହ ପାଳନ କରୁଛି। ଯଦି ଆମେ ସହରର କୋଭିଡ ସଂକ୍ରମିତଙ୍କ ସଂଖ୍ୟା କଥା କହିବା, ଦ୍ରୁତ ଗତିରେ ତାହା ବୃଦ୍ଧି ପାଇ ଚାଲିଛି ଏବଂ ତାର ମୁକାବିଲା ପାଇଁ ସିଏମସି ଉଦ୍ୟମ ଆରମ୍ଭ କରିଛି ଏବଂ ଏହି କ୍ରମରେ ସିଏମସି ଗୋଟେ ନୂଆ ପଦକ୍ଷେପ ଗ୍ରହଣ କରିଛି, ଯାହାକି ଆଜିଠାରୁ କାର୍ଯ୍ୟକ୍ଷମ ହେବାକୁ ଯାଉଛି ଏବଂ ତାହା ହେଉଛି ଯେଉଁ ଶାରୀରିକ ରୂପେ ଯେଉଁ ଦିବ୍ୟାଙ୍ଗମାନେ ଅଛନ୍ତି ସେମାନଙ୍କୁ ଭ୍ୟାକ୍ସିନେସନ କେମିତି କରାଯାଇପାରିବ, 70 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ଭ୍ୟାକ୍ସିନେସନ କେମିତି କରାଯାଇପାରିବ, ସେମାନଙ୍କର ନମୁନା କେମିତି ସଂଗ୍ରହ କରାଯାଇପାରିବ, ସେ ନେଇକି ସ୍ୱତନ୍ତ୍ର ଗାଡ଼ିର ବ୍ୟବସ୍ଥା କରାଯାଇଛି ଏବଂ ଆଜି ସେ କାର୍ଯ୍ୟ ମଧ୍ୟ ସିଏମସି ଆରମ୍ଭ କରିବ। ତେବେ ଦିନ 10ଟା ପରେ କଲ୍ ରିସିଭ୍ ହେବ, ଦୁଇଟି ନମ୍ବର ମଧ୍ୟ ଜାରି କରାଯାଇଛି ସିଏମସି ପକ୍ଷରୁ। ତେଣୁ ଉଭୟ ଦୁଇଟା ଫ୍ରଣ୍ଟରେ ଆମେ କହିବା ଯୁଦ୍ଧ ଲଢ଼ାଯାଉଛି, ଗୋଟେ ତ ଭ୍ୟାକ୍ସିନେସନ ଏବଂ ଟେଷ୍ଟିଂ ଏବଂ ଅନ୍ୟପଟେ କୋଭିଡ ଏନଫୋର୍ସମେଣ୍ଟ। କିନ୍ତୁ ୟାର ଭିତରେ ଅମାନିଆଙ୍କ ସଂଖ୍ୟା ଗତକାଲି ଅପେକ୍ଷା ଆଜି ବଢ଼ିଥିବା ଆମେ କହିପାରିବା। ଲକ୍ଷ୍ମୀ।
ନିଶ୍ଚିତ ଭାବରେ ନଭେଶ, ଆମେ କହିପାରିବା କଟକ ପୋଲିସ ଟିକେ ଅଧିକ କଠୋର ହୋଇଛି ଏବଂ ଯାହା ଆପଣ ଚିତ୍ର ଦେଖାଉଛନ୍ତି ପଛପଟେ ପ୍ରତ୍ୟେକ ଗାଡ଼ିକୁ ଟେକ୍ନିକ୍ ଭାବେ ଯାଞ୍ଚ କରୁଛି ପୋଲିସ ଏବଂ ଯଥେଷ୍ଟ କାରଣ ଥିଲେ ହିଁ ସେମାନଙ୍କୁ ଛାଡ଼ୁଛି, ଅଦରୱାଇଜ ସେମାନଙ୍କୁ ଅମାନିଆଙ୍କୁ ସାବାଡ଼ କରିବା ପାଇଁ ପୋଲିସ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଧନ୍ୟବାଦ ନଭେଶ ଅଧିକ ସୂଚନା ପାଇଁ। ଆସନ୍ତା 10ରୁ 12 ଦିନ ମଧ୍ୟରେ ଆରମ୍ଭ ହୋଇଯିବ ଶିଶୁଙ୍କ ଉପରେ କୋଭାକ୍ସିନ୍ର ଟ୍ରାଏଲ୍। କରୋନା ମହାମାରୀର ତୃତୀୟ ଲହରକୁ ଦୃଷ୍ଟିରେ ରଖି ଭାରତ ବାୟୋଟେକ୍ ଏବଂ ଆଇସିଏମ୍ଆର୍ ଦ୍ୱାରା ପ୍ରସ୍ତୁତ କୋଭାକ୍ସିନ୍ ଟିକାର ପରୀକ୍ଷା 2ରୁ 18 ବର୍ଷ ବୟସ ବର୍ଗଙ୍କ ଉପରେ ଆରମ୍ଭ ହେବ। ଏନେଇ ସୂଚନା ଦେଇଛନ୍ତି ନୀତି ଆୟୋଗ ସଦସ୍ୟ ଡକ୍ଟର ବି.କେ. ପାଲ। ସେ କହିଛନ୍ତି, Drugs Controller General of India ତରଫରୁ 2ରୁ 18 ବର୍ଷ ପିଲାଙ୍କ ଉପରେ କୋଭାକ୍ସିନ୍ର ସ୍ୱାସ୍ଥ୍ୟଗତ ପରୀକ୍ଷା ପାଇଁ ମଞ୍ଜୁରୀ ଦିଆଯାଇଛି। ତେବେ ଅନ୍ୟ ରାଜ୍ୟରେ ସଂକ୍ରମଣ ସ୍ଥିତିକୁ ନେଇ କେନ୍ଦ୍ର ସରକାର କହିଛନ୍ତି ଯେ ତାମିଲନାଡୁ, ତ୍ରିପୁରା, ସିକିମ, ଅରୁଣାଚଳ ପ୍ରଦେଶ, ମଣିପୁର, ମିଜୋରାମରେ କରୋନା ମାମଲା ଏବଂ ସଂକ୍ରମଣ ହାର ଅଧିକ ରହିଛି। ସେହିପରି ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ଦିଲ୍ଲୀ, ବିହାର, ମଧ୍ୟପ୍ରଦେଶ, ଛତିଶଗଡ଼ରେ କରୋନା ମାମଲା ଏବଂ ସଂକ୍ରମଣ ହାର କମୁଥିବା ଦେଖିବାକୁ ମିଳିଛି।
कोवैक्सीन है हमारा वैक्सीन, उसको परमिशन दी गई है कि वो बच्चों में आप ट्रायल आगे लेके जाएं। उस वैक्सीन के अभी ट्रायल जो है वो 18 से ऊपर का हुआ है, इसलिए वो रिकमेंडेशन 18 के ऊपर की है, लेकिन बच्चों में ये इस्तेमाल हो और उसमें क्या रिस्पांस है उसका भी उनको ट्रायल की परमिशन मिली है और वो काम मुझे बताया गया है कि अगले 10-12 दिन में ये काम भी शुरू हो रहा है। तो उस तरफ भी बढ़ रहे हैं। बाहर भी एक दो जो बाहर के वैक्सीन बने हैं वो बच्चों पे अभी टेस्ट होने शुरू हुए हैं।
ଉତ୍ତରପ୍ରଦେଶର ମନ୍ତ୍ରୀ ବିଜୟ କଶ୍ୟପଙ୍କ ଦେହାନ୍ତ ହୋଇଛି। କରୋନାରେ ପ୍ରାଣ ହରାଇଛନ୍ତି ରାଷ୍ଟ୍ରମନ୍ତ୍ରୀ ବିଜୟ କଶ୍ୟପ। ଗତ ମାସ 29 ତାରିଖରେ କରୋନାରେ ଆକ୍ରାନ୍ତ ହେବା ପରେ ତାଙ୍କୁ ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 52 ବର୍ଷ ବୟସ ହୋଇଥିଲା। ମୁଜାଫରନଗର ଚର୍ଥାପାଲ ବିଧାନସଭା ଆସନରୁ ବିଧାୟକ ଥିଲେ ବିଜୟ କଶ୍ୟପ। ଯୋଗୀ ସରକାରରେ ସେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଥିଲେ। ତାଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ବିଜୟ କଶ୍ୟପଙ୍କୁ ମିଶାଇ ଏପର୍ଯ୍ୟନ୍ତ ଉତ୍ତରପ୍ରଦେଶର 5 ଜଣ ବିଧାୟକ କରୋନାର ଦ୍ୱିତୀୟ ଲହରର ଶିକାର ହୋଇ ପ୍ରାଣ ହରାଇଲେଣି। ପୁଣି ଲକଡାଉନ, ପୁଣି କଟକଣା କଡ଼ାକଡ଼ି। ସକାଳ 7ଟାରୁ ଦିନ 11ଟା ପର୍ଯ୍ୟନ୍ତ ଖୋଲିବ ମାର୍କେଟ। ପରିବା ଏବଂ ଗ୍ରୋସରୀ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ କିଣାକିଣି କରିବା ପାଇଁ ସକାଳୁ ଦୋକାନରେ ଭିଡ଼ ଲାଗିଛି। ଆଜି ବୁଧବାର, ତେଣୁ ମାଛ ମାଂସ ଦୋକାନରେ ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି। ତେବେ ପୂର୍ବାପେକ୍ଷା ଲୋକେ କିଛିଟା ସଚେତନ ହୋଇଥିବା ମଧ୍ୟ ଦେଖିବାକୁ ମିଳୁଛି। ସବୁଠି ପୋଲିସ କିନ୍ତୁ ଚେକିଂ, ବ୍ଲକିଂକୁ କଡ଼ାକଡ଼ି କରୁଛି। ଅମାନିଆଙ୍କ ଉପରେ ତୀକ୍ଷ୍ଣ ନଜର ରଖିଛି। କଡ଼ା ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଉଛି। ଆମ ସହ ରହିଛନ୍ତି ଆମ ପ୍ରତିନିଧି ଦୀପକ ସାମଲ। ଦୀପକ, ବର୍ତ୍ତମାନର ଚିତ୍ର କ'ଣ ରହୁଛି? ଭୁବନେଶ୍ୱର ଚିତ୍ର କ'ଣ ରହୁଛି? ମାଛ ମାର୍କେଟ ବା ପରିବାରେ ଅତ୍ୟାବଶ୍ୟକ ସାମଗ୍ରୀ ଯେଉଁଠି ମିଳୁଛି, ସେଠିକାର ଲୋକଙ୍କର ସଚେତନତା ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସରକାର କହିଛନ୍ତି ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଗୁଡ଼ିକ ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ ଖୋଲା ରହିବ, କିନ୍ତୁ ଲୋକମାନେ ଚାଲି ଚାଲି ମାର୍କେଟିଂ କରିବାକୁ ଯିବେ। କିନ୍ତୁ ଲୋକମାନେ ଗାଡ଼ି ଧରି ଯେତେବେଳେ ହାଟକୁ ଆସନ୍ତି କିମ୍ବା ବଜାରକୁ ଆସନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଏବେ ଚଢ଼ାଉ କରୁଛି ଏବଂ କମିଶନର ପୋଲିସ ଏବେ ଅତର୍କିତ 4 ନମ୍ବର ମାଛ ମାର୍କେଟ ଏବଂ ପରିବା ମାର୍କେଟରେ ଚଢ଼ାଉ କରିଛି। ଯେଉଁମାନେ ବାଇକ୍ ଧରି ପଦାକୁ ବାହାରିଛନ୍ତି କିମ୍ବା ଯେଉଁମାନେ ଗାଡ଼ି ଧରି ହାଟକୁ ବାହାରିଛନ୍ତି, ସେମାନଙ୍କ ଗାଡ଼ିକୁ ମଧ୍ୟ ପୋଲିସ ସିଜ୍ କରୁଛି। ସେମାନଙ୍କ ଗାଡ଼ି ଠାରୁ ପୋଲିସ ମଧ୍ୟ ଫାଇନ୍ ଆଦାୟ ହେଉଛି। ଏ ହେଉଛି 4 ନମ୍ବର ମାଛ ମାର୍କେଟର ଦୋଷ। ଯେଉଁ ଲୋକମାନେ ହାଟକୁ ଆସିଥିଲେ ମାଛ କିଣିବା ପାଇଁ, ସେମାନଙ୍କ ଗାଡ଼ିକୁ ପୋଲିସ ଏବେ ନିଜ ହେଫାଜତକୁ ନେଇଛି ଏବଂ ବିଶେଷ କରି ସେମାନଙ୍କ ପାଖରୁ ମଧ୍ୟ ଫାଇନ୍ ଆଦାୟ କରୁଛି କମିଶନର ପୋଲିସ। ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ଡିସିପି ଅଛନ୍ତି। ସାର୍, କୁହାଯାଇଛି ଲୋକମାନେ ପଦାକୁ ବାହାରିବେ କିମ୍ବା 7ଟାରୁ 11ଟା ପର୍ଯ୍ୟନ୍ତ ଜିନିଷ କିଣିପାରିବେ। ପୋଲିସ ହଠାତ୍ ହାଟକୁ ଆସିଲା, ରେଡ୍ କଲା, କ'ଣ ପାଇଁ? କେଉଁ ଅଭିଯୋଗ ଆସିଲା ପୋଲିସ ଯେଉଁଥିପାଇଁ ରେଡ୍ କଲା?
ଏ ସରକାରଙ୍କ ନୂତନ ଗାଇଡ଼ଲାଇନ୍ ଅନୁସାରେ ଯେମିତି ରୋଗ ସର୍ଚ୍ଚ କରୁଛି, ତେଣୁ ତାକୁ ଆଖି ଆଗରେ ରଖି ଲୋକଙ୍କୁ ଅଧିକ କନସିୟସ୍ କରାହେଉଛି, ୱାର୍ଣ୍ଣିଂ କରାହେଉଛି ଏବଂ ଯେତିକି ଲୋକ ଅମାନିଆ ଅଛନ୍ତି ଯେ ତୁମେ ସବୁ ମାନ, ସେମାନଙ୍କୁ ଇନସ୍ପାଇଟ୍ ଅଫ୍ that ଯେତେବେଳେ ନ ମାନୁନାହାନ୍ତି, ସେଥିପାଇଁ ସେମାନଙ୍କୁ ଫାଇନ୍ କରାହେଉଛି ଏବଂ ଏ ରୋଗଟା କେମିତି ଅଧିକା ନ ବଢ଼ିବ ସେଥିପାଇଁ ଚେଷ୍ଟା କରାହେଉଛି।
ସାର୍, ଆମେ ଦେଖୁଛୁ ଗାଡ଼ି ଗୁଡ଼ିକୁ ମଧ୍ୟ ପୋଲିସ ନିଜ କବ୍ଜାକୁ ନେଉଛି, କାହିଁକି?
ଲୋକଙ୍କୁ ଗୋଟେ ମେସେଜ ଯାଉ ଯେ ସେମାନେ ଏମିତି ଅମାନିଆ କାମ କଲେ ସେମାନେ ଦଣ୍ଡିତ ହେବେ ଏବଂ ଏ ମୋଟୋ ହେଲା ଯେ ଏ ରୋଗ କେମିତି ନ ବଢ଼ୁ ଅଧିକା।
କହିବା କି ହାଟକୁ ଯାଆନ୍ତୁ, କିନ୍ତୁ ପାଦରେ ଚାଲି ଯାଆନ୍ତୁ, ଗାଡ଼ି ନିଅନ୍ତୁ ନାହିଁ।
ଏକ୍ଜାକ୍ଟଲି, ସେମାନେ ଆସନ୍ତୁ ଏବଂ ନିର୍ଦ୍ଦେଶାବଳୀକି ମାନନ୍ତୁ ଏବଂ ସେମାନେ ଚାଲି ଚାଲି ଆସନ୍ତୁ, ଗାଡ଼ି ମୋଟର ମୋଟେ ବ୍ୟବହାର କରନ୍ତୁ ନାହିଁ।
ନିହାତି ଭାବରେ ଯେଉଁ ଲୋକମାନେ ଆସନ୍ତି ସେମାନଙ୍କ ପାଖରୁ ମଧ୍ୟ ଗାଡ଼ି ଅନୁସାରେ ଫାଇନ୍ ଆଦାୟ କରୁଛି। ଆଲୋଚନା କରିବା। ସାର୍, ଯେଉଁମାନେ ଗାଡ଼ି ନେଇ ଆସନ୍ତି ସେମାନଙ୍କ ପାଖରୁ ଫାଇନ୍ ଆଦାୟ ହେଉଛି, କେଉଁ ଆଧାରରେ ଫାଇନ୍ ସାର୍ ଆଦାୟ ହେଉଛି?
ଆମର ଆକ୍ଚୁଆଲି ଓଇପି ଆକ୍ଟ ଅନୁସାରେ ଆମେ ଫାଇନ୍ କରାହେଉଛି। ଏଠି ଲୋକମାନଙ୍କୁ ରିପିଟେଡ଼ଲି କୁହାଯାଉଛି ଯେ ଯେଉଁମାନେ ପାଖାପାଖି ସବୁ ଜାଗାରେ ତ ମାର୍କେଟ ଖୋଲିଗଲାଣି, ସବୁ ଜାଗାରେ ସବୁ ଜିନିଷ ଅତ୍ୟାବଶ୍ୟକ ଜିନିଷ ଆଭେଲେବୁଲ୍ ଅଛି, ତେଣୁ ଗାଡ଼ି ନେଇକି ଆସିବାର କୌଣସି ଯଥାର୍ଥତା ନାହିଁ। ସେମାନଙ୍କୁ ଆୱାରନେସ୍ ବହୁତ ଦିନଠୁ ମାନେ ଲୋକ ମନ ଭିତରେ ରଖି ଇଏ କରା ସାରିଲାଣି, କିନ୍ତୁ ଷ୍ଟିଲ୍ ଦେନ୍ ଲୋକମାନେ ଅନନେସେସରିଲି ଗାଡ଼ି ମାର୍କେଟକୁ ଆଣିକି ଏଠି ଭିଡ଼ କରୁଛନ୍ତି ଏବଂ ସଂକ୍ରମିତ ମଧ୍ୟ କରାଉଛନ୍ତି। ସେଥିଲାଗି ଆମେ ଏ ଏନଫୋର୍ସମେଣ୍ଟ କରାଯାଉଛି ଆଉ ଆମର ଓଇପି ଆକ୍ଟରେ ସେମାନଙ୍କ ଏଗେନଷ୍ଟରେ ଫାଇନ୍ କରାହେଉଛି ଆଉ ଯେଉଁମାନେ ବେଶୀ ଅମାନିଆ ଅଛନ୍ତି ସେମାନଙ୍କ ଗାଡ଼ି ମଧ୍ୟ ଆମେ ନେବା ପାଇଁକା ବନ୍ଦୋବସ୍ତ କରାଯାଉଛି।
ନିଶ୍ଚିତ ଭାବରେ ଆମେ ଦର୍ଶକମାନଙ୍କୁ ଚିତ୍ର ଦେଖିବା, ଏବେ ସୁଦ୍ଧା କେତୋଟି ଗାଡ଼ିକୁ ପୋଲିସ ଫାଇନ୍ ଆଦାୟ କରୁଛି କିମ୍ବା ସିଜ୍ କରୁଛି। ଏସବୁ ଗାଡ଼ି ଆପଣ ଦେଖୁଥିବେ, ଏସବୁ ଗାଡ଼ି ଗୁଡ଼ିକ ମାନେ ଯେଉଁମାନେ ଅଛନ୍ତି ଗାଡ଼ିର ଚାଳକ, ସେମାନେ ଗାଡ଼ି ନେଇ ହାଟକୁ ଆସିଥିଲେ, ଏବଂ ତାକୁ ଅଭିଯୋଗ ଆଧାରରେ ପୋଲିସ ଏବେ ଗାଡ଼ି ଗୁଡ଼ିକୁ ନିଜ ହେଫାଜତକୁ ନେଇଛି। ଆଜ୍ଞା, ଗାଡ଼ି ନେଇ ଆସିଥିଲେ, ପୋଲିସ ଆପଣଙ୍କ ଗାଡ଼ିକୁ ଅଟକେଇଛି କାହିଁକି? କେଉଁ ଅଭିଯୋଗରେ ପୋଲିସ ଅଟକେଇଛି?
କିଛି ତ କହିନାହାନ୍ତି ଏପର୍ଯ୍ୟନ୍ତ, ଜଷ୍ଟ ଅଟକାଇଲେ।
ଆପଣ ଗାଡ଼ି ନେଇକି ହାଟ ଆସିଲେ,
ଗାଡ଼ି ନେଇ ମୁଁ ମଞ୍ଚେଶ୍ୱର ଯାଇଥାନ୍ତି, ମଞ୍ଚେଶ୍ୱର ମାଲ ପାଇଁ।
ପୋଲିସ ତାହେଲେ କାହିଁ ଆପଣଙ୍କ ଗାଡ଼ି ଅଟକେଇଛି?
ସେ ପଚାରି ନାହାନ୍ତି ତ, ପଚାରିଲେ କହିବି।
ଆଉ ମଉସା, ଆପଣ ମଧ୍ୟ ଗାଡ଼ି ନେଇ ଆସିଥିଲେ, ପୋଲିସ ଆପଣଙ୍କୁ ଅଟକେଇଛି କାହିଁକି?
ଆସିଥିଲି ଆକ୍ଚୁଆଲି ଚିକେନ୍ ଟିକେ ନେବା ପାଇଁ, ସେ ପାଖରେ ଚିକେନ୍ ନାହିଁ ତ ଅଟକେଇ ଦେଲେ, ଆଉ କ'ଣ କରିବା?
କ'ଣ କରିବେ?
ଯାହା ହେବ ଫାଇନ୍ ଦେବାକୁ ପଡ଼ିବ କି କ'ଣ କେଜାଣି।
ମାନେ ଚିକେନ କିଣିବ 100 ଟଙ୍କା, ଫାଇନ୍ ଦେବ 100 ଟଙ୍କା।
କ'ଣ କରିବା ଆଉ?
ଆପଣ ଜାଣିନାହାନ୍ତି ସରକାର କହିଛନ୍ତି କି ହାଟକୁ ଗାଡ଼ି ମନା?
ଜାଣିଥିଲି ଯେ, ଜାଣିଥିଲି, ଭୁଲ ହେଇଛି, ଆଉ କ'ଣ କରିବା?
ନିହାତି ଭାବରେ ଯେଉଁ ଲୋକମାନେ ଆସନ୍ତି ସେମାନଙ୍କ ଠାରୁ ତ ପୋଲିସ ଫାଇନ୍ ଆଦାୟ କରିବ। ମ୍ୟାଡ଼ାମ, ଆପଣ ଗାଡ଼ି ନେଇ ହାଟକୁ ଆସିଥିଲେ, ମ୍ୟାଡ଼ାମ କ'ଣ କହିବେ, କାହିଁକି ଗାଡ଼ି ନେଇ ହାଟକୁ ଆସିଲେ?
ନା, ଠିକ୍ ଅଛି, କିଛି ନାହିଁ।
ଆପଣ ଜାଣିନାହାନ୍ତି ଗାଡ଼ି ହାଟକୁ ମନା ବୋଲି?
ହଁ, ମନା ଅଛି ଯେ ଏମର୍ଜେନ୍ସି ଥିଲା ବୋଲିକି ଆଣିକି ଆସିଥିଲୁ।
ଏଠୁ କ'ଣ ଶିଖିଲେ?
ଭୁଲ ହେଇଛି ଆଉ।
ନିହାତି ଭାବରେ ଆମେ ଯେଉଁ ଚିତ୍ର ଦେଖାଉଛେ, ଏସବୁ ଗାଡ଼ି ଗୁଡ଼ିକୁ ପୋଲିସ ଏବେ ସିଜ୍ କରିଛି, ସେମାନଙ୍କ ପାଖରୁ ଫାଇନ୍ ମଧ୍ୟ ଆଦାୟ କରାଯିବ। ବିଶେଷ କରି ସରକାର କହିଛନ୍ତି କି ହାଟକୁ ଯାଆନ୍ତୁ, ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣନ୍ତୁ, କିନ୍ତୁ ଗାଡ଼ି ଧରି ହାଟକୁ ଯିବା ମନା, ଅର୍ଥାତ୍ ପାଦରେ ଚାଲି ଚାଲି ପାଖ ନିକଟ ଦୋକାନ ଯାଆନ୍ତୁ। କିନ୍ତୁ ଲୋକମାନେ ଏତେ ଅମାନିଆ, ହାଟକୁ ଗାଡ଼ି ନେଇ ଆସନ୍ତି, ଯେଉଁଥି ଫଳରେ ପୋଲିସ ଏବେ ଅତର୍କିତ ଚଢ଼ାଉ କରୁଛି ଏବଂ ଯେଉଁମାନେ ଗାଡ଼ି ନେଇ ହାଟକୁ ଆସୁଛନ୍ତି।
ନିଶ୍ଚିତ ଭାବରେ ଦୀପକ, ଯାହା ଆପଣ ଚିତ୍ର ଦେଖାଉଛନ୍ତି, ଯାହା ପ୍ରତିକ୍ରିୟା ନେଲେ, ଲୋକେ କଟକଣାକୁ ମାନୁନାହାନ୍ତି, କିନ୍ତୁ ପୋଲିସ ମଧ୍ୟ ପଛରେ ପଡ଼ିନି। ପୋଲିସ ମଧ୍ୟ ସେ ଅମାନିଆଙ୍କୁ ତାଗିଦ କରୁଛି ଏବଂ ଯଥେଷ୍ଟ ପ୍ରମାଣ ନଥିଲେ ସେମାନଙ୍କୁ ଚାର୍ଜ କରୁଛି। ଧନ୍ୟବାଦ ଦୀପକ ଅଧିକ ସୂଚନା ପାଇଁ। ଗଞ୍ଜାମ ଜିଲ୍ଲାରେ ଆଜିଠାରୁ ଆରମ୍ଭ ହେବ ଘରକୁ ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟା। ସାରା ରାଜ୍ୟରେ ଆସନ୍ତା 24 ତାରିଖରୁ ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟା କରାଯିବା ନିମନ୍ତେ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିବା ବେଳେ ଆଗୁଆ ପଦକ୍ଷେପ ନେଇଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ଆଶା, ଏଏନ୍ଏମ୍ ଏବଂ ଅଙ୍ଗନବାଡ଼ି କର୍ମୀମାନେ ଘରକୁ ଘର ବୁଲି ଲୋକଙ୍କ ଅକ୍ସିଜେନ୍ ଯାଞ୍ଚ କରିବା ସହିତ ଥର୍ମାଲ ସ୍କ୍ରିନିଂ କରୁଛନ୍ତି। ସେପଟେ ସରପଞ୍ଚଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳର କ୍ଷମତା ପ୍ରଦାନ କରିବା ପରେ ତତ୍ପର ହୋଇଛନ୍ତି ସରପଞ୍ଚ।
କରୋନା ମୁକାବିଲା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନର ଆଉ ଏକ ପଦକ୍ଷେପ। ରାଜ୍ୟର ସବୁ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେବା ପରେ ଏହାକୁ କାର୍ଯ୍ୟକାରୀ କରିବାକୁ ଅଣ୍ଟା ଭିଡ଼ିଛି ଜିଲ୍ଲା ପ୍ରଶାସନ। ବୁଧବାରଠାରୁ ଜିଲ୍ଲାରେ ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିବା ନିମନ୍ତେ ନିଷ୍ପତ୍ତି ନେଇଛି ପ୍ରଶାସନ। ଏଥିପାଇଁ ବିଏମ୍ସି କମିଶନର ସମସ୍ତ ଉପଜିଲ୍ଲାପାଳଙ୍କୁ ନିଜ ଅଞ୍ଚଳରେ କିଭଳି ଭାବେ ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରାଯିବ ସେ ନେଇ ପ୍ରସ୍ତୁତି ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ବ୍ରହ୍ମପୁର ସହରରେ ଏଥିପାଇଁ ଗଠନ ହୋଇଛି 120ଟି ଟିମ୍। ଟିମ୍ ଘର ଘର ବୁଲି ଲୋକଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରିବା ସହିତ ସମସ୍ତ ପ୍ରକାରର ତଥ୍ୟ ସଂଗ୍ରହ କରିବ। ବିଭିନ୍ନ ରାଜ୍ୟରୁ ଆସିଥିବା ପ୍ରବାସୀ ଓଡ଼ିଆଙ୍କ ସ୍ୱାସ୍ଥ୍ୟ ଅବସ୍ଥା ନେଇ ପଚାରି ବୁଝିବେ। ସେହିପରି ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ପରେ ସଜାଗ ହୋଇଛି ଆଶା, ଏଏନ୍ଏମ୍ ଓ ଅଙ୍ଗନବାଡି କର୍ମୀ। ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟାର ତଦାରଖ କରିବେ ଆରଆରଟି ଟିମ୍। ଆଉ ପ୍ରତିଦିନର ରିପୋର୍ଟ ଜିଲ୍ଲା ପ୍ରଶାସନକୁ ଦେବେ ଟିମ୍ ସଦସ୍ୟ।
ସ୍ପେସିଫିକାଲି ଅକ୍ସିଜେନ୍ ଚେକିଂ କ୍ୟାମ୍ପେନ୍ ଉପରେ ଫୋକସ୍ କରାଯାଉଛି, ଯେ କି ଡୋର୍ ଟୁ ଡୋର୍ ଯାଇକି ଆମର ଆଶା, ଅଙ୍ଗନବାଡ଼ି ୱାର୍କର୍ସ ଆଣ୍ଡ ଏଏନ୍ଏମ୍ ଯେଉଁ ଅଛନ୍ତି, ଦେଖିବେ କି ଅକ୍ସିଜେନ୍ ସାଚୁରେସନ୍, ସ୍ପେସିଫିକାଲି ଯେଉଁ ଘର ଭିତରେ ଯଦି କିଏ ଇଲ୍ ଅଛି, ମାନେ ତାକୁ କିଛି ଇଏ ଅଛି, ମାନେ ଡିସିଜ୍ ଅଛି, ତ ତାଙ୍କର ହିଁ ଅକ୍ସିଜେନ୍ ଚେକିଂ କରିକି ଦେଖିବେ। ତ ଯାହାକୁ ଦରକାର ତାଙ୍କୁ ଆମେ ରେଫର ମଧ୍ୟ କରିବୁ।
ସମସ୍ତଙ୍କୁ ଘର ଘର ବୁଲି ବୁଲି ସମସ୍ତଙ୍କୁ ଅକ୍ସିମିଟର ପରୀକ୍ଷା, ଟେମ୍ପରେଚର ଦେଖିବୁ। ସେ ଭିତରୁ ଯାହାର ଅଧିକ ଟେମ୍ପରେଚର ଆସୁଛି, ସେ ଡକ୍ଟର ପରାମର୍ଶ ନେଇକି ସେମାନଙ୍କୁ ଚିକିତ୍ସିତ ହେଲା ପରେ ଆମେ ସେମାନଙ୍କୁ ସଚେତନ କରେଇକି ଆଉ ଯେଉଁ ଅନ୍ୟ ଲୋକମାନେ ରହୁଛନ୍ତି ସେମାନଙ୍କୁ ମାସ୍କ ଓ ସାନିଟାଇଜ ବ୍ୟବହାର କରି ସାମାଜିକ ଦୂରତା ଓ ବାହାରକୁ ଦରକାରୀ ସ୍ତରରେ ହିଁ ଯିବେ।
ସେପଟେ ଗତବର୍ଷ ଭଳି ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳଙ୍କ କ୍ଷମତା ପ୍ରଦାନ କରିଥିବାରୁ ବେଶ୍ ଖୁସି ଥିବା କହିଛନ୍ତି ସରପଞ୍ଚମାନେ। ପଞ୍ଚାୟତକୁ କିଭଳି ଭାବେ କରୋନା ମୁକ୍ତ କରାଯିବ ସେ ନେଇ ନିଜର ପ୍ରୟାସ ଜାରି ରଖିବେ ବୋଲି କହିଛନ୍ତି। ଜିଲ୍ଲାର ବୋରିଗାଁ ସରପଞ୍ଚ ପଞ୍ଚାୟତର ଆଶା, ଏଏନ୍ଏମ୍, ଅଙ୍ଗନବାଡି କର୍ମୀ, କୋଭିଡ ମନିଟରଙ୍କୁ ନେଇ ବିଭିନ୍ନ ସମୟରେ ବୈଠକ କରିଛନ୍ତି। ଆଉ କିଛି ସରପଞ୍ଚ ବି ଜିଲ୍ଲାପାଳ କ୍ଷମତା ପାଇବା ପରେ ଏହାର ସଦୁପଯୋଗ ନେଇ ଲାଗି ପଡ଼ିଛନ୍ତି। ଆବଶ୍ୟକ ହେଲେ ନିଜ ପଞ୍ଚାୟତରେ ଲକଡାଉନ, ସଟଡାଉନ ଭଳି ନିଷ୍ପତ୍ତି ନେବେ ବୋଲି କହିଛନ୍ତି। ପ୍ରବାସୀ ଓଡ଼ିଆଙ୍କ ଯତ୍ନ ନେବାଠାରୁ ଆରମ୍ଭ କରି ପଞ୍ଚାୟତରେ କ୍ୱାରେଣ୍ଟାଇନ ବ୍ୟବସ୍ଥା କରିବା, ଲୋକଙ୍କ ସୁବିଧା ଅସୁବିଧା ବୁଝିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସେହିପରି ପଞ୍ଚାୟତକୁ କରୋନା ମୁକ୍ତ କରିବାରେ ସରପଞ୍ଚଙ୍କ ନିକଟରୁ ସଫଳତା ଆଶା ରଖିଛନ୍ତି ଗ୍ରାମବାସୀ।
ଆଶା, ଅଙ୍ଗନବାଡ଼ି ଏବଂ ANM, doctor team ସମସ୍ତେ ମିଶି ଆମେ ସବୁ ଲୋକଙ୍କୁ ସଚେତନ କରାଉଛୁ ମାସ୍କ ପିନ୍ଧିବା ପାଇଁ, ସାମାଜିକ ଦୂରତ୍ୱ ରକ୍ଷା କରିବା ପାଇଁ, ସାନିଟାଇଜ୍ କରିବା ପାଇଁ ଏବଂ କୌଣସି ଜାଗାରେ ଗହଳି ନ କରିବା ପାଇଁ ମୁଁ ପ୍ରତି ଲୋକକୁ ଅନୁରୋଧ କରୁଅଛି।
ସରକାର ଆମକୁ ଯେଉଁ ଜିଲ୍ଲାପାଳ କ୍ଷମତା ଦେଇଛନ୍ତି ଠିକ୍ ଅଛି, ସେ ଅନୁସାରେ ଆମେ ଜିଲ୍ଲାପାଳ କ୍ଷମତାକୁ ଉପଯୋଗ କରି ଆମେ ଆମର କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିପାରିବୁ କିମ୍ବା ଲକଡାଉନ ସଟଡାଉନ କରିପାରିବୁ, ଲୋକଙ୍କୁ ସଚେତନ ବାରମ୍ବାର କରାଇପାରିବୁ।
ଆରଥର ଯେଉଁ ପ୍ରକାର ଭାବେ ସରପଞ୍ଚମାନେ ଦାୟିତ୍ୱ ନେଇକରି, ସମ୍ପୂର୍ଣ୍ଣ ଭାବେ ଦାୟିତ୍ୱ ନେଇକରି ସେ କରୋନାର ସମ୍ପୂର୍ଣ୍ଣ ବିଲୋପ କରିଥିଲେ, ଏ ଦ୍ୱିତୀୟ ଲହର ପାଇଁ ମଧ୍ୟ ସେମାନେ ସମ୍ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବେ ବୋଲି ମୁଁ ଆଶା କରୁଛି ଗ୍ରାମବାସୀ ହିସାବରେ।
ଗତବର୍ଷ କରୋନାର ପ୍ରଥମ ଲହର ସମୟରେ ଜିଲ୍ଲାରେ 10ରୁ ଅଧିକ ଥର ଘରକୁ ଘର ବୁଲି ଲୋକଙ୍କର ସ୍ୱାସ୍ଥ୍ୟ ଯାଞ୍ଚ ହୋଇଥିଲା, ଯାହାଫଳରେ ଲକ୍ଷଣ ଲୁଚାଉଥିବା ଲୋକଙ୍କୁ ଚିହ୍ନଟ କରାଯାଇ ସେମାନଙ୍କର ଚିକିତ୍ସା କରାଯାଇଥିଲା। ଗଞ୍ଜାମରୁ ଅଜିତ ଦାସଙ୍କ ସହ ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପୁରୀରେ ଆଜି କାର୍ଯ୍ୟକ୍ଷମ ହେବ ଅତ୍ୟାଧୁନିକ କୋଭିଡ ହସ୍ପିଟାଲ। କ୍ରିଟିକାଲ ରୋଗୀଙ୍କ ପାଇଁ ଏଠାରେ ରହିଛି ଅନେକ ସୁବିଧା। 150 ବେଡ୍ ବିଶିଷ୍ଟ ଏହି ହସ୍ପିଟାଲରେ 20ଟି ଭେଣ୍ଟିଲେଟର, 40ଟି ଏସ୍ଡିୟୁ ସହିତ 90ଟି ଅକ୍ସିଜେନ୍ ବେଡ୍ ରହିଛି। ଆବଶ୍ୟକ ପଡ଼ିଲେ ଆଗକୁ ଆଉ 150 ଶଯ୍ୟା ବୃଦ୍ଧି କରାଯିବ। ଏଥିସହିତ ଅତିରିକ୍ତ 1000 ଅକ୍ସିଜେନ୍ ସିଲିଣ୍ଡର ଏବଂ 5ଟି ଲାଇଫ୍ ସେଭିଂ ଆମ୍ବୁଲାନ୍ସର ବ୍ୟବସ୍ଥା କରାଯିବ। ବରିଷ୍ଠ ନାଗରିକଙ୍କୁ ବି ଆଉ ଟିକାକରଣ କେନ୍ଦ୍ରକୁ ଆସିବାକୁ ପଡ଼ିବ ନାହିଁ, ସେମାନଙ୍କ ଘରେ ପହଞ୍ଚି ଟିକାକରଣ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଭୁବନେଶ୍ୱର ସମ୍ ମେଡିକାଲ କଲେଜ ଏବଂ ଜିଲ୍ଲା ପ୍ରଶାସନ ମିଳିତ ସହଭାଗିତାରେ ଏହି ହସ୍ପିଟାଲ କାର୍ଯ୍ୟକାରୀ ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଏଥିପାଇଁ ଅର୍ଥର ବ୍ୟବସ୍ଥା ମଧ୍ୟ କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ପୁରୀ ଜିଲ୍ଲାର 11ଟି ବ୍ଲକରେ କୋଭିଡ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ କୋଭିଡ କେୟାର ସେଣ୍ଟର ପରିଚାଳନା ନେଇ ମଧ୍ୟ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି। ବର୍ତ୍ତମାନ ସୁଦ୍ଧା 1147ଟି ଶଯ୍ୟା ପ୍ରସ୍ତୁତ ହୋଇ ରହିଛି। ଦୈନିକ ହାରାହାରି 400 ସଂକ୍ରମିତଙ୍କୁ ଚିକିତ୍ସା କରାଯାଉଛି ବୋଲି ଜିଲ୍ଲାପାଳ କହିଛନ୍ତି। ସେପଟେ 18 ବର୍ଷ ବୟସରୁ ଉର୍ଦ୍ଧ୍ୱ ସେବାୟତମାନଙ୍କର ଟିକାକରଣ କରାଯାଉଛି। ରାଜ୍ୟରେ କୋଭିଡ ସ୍ଥିତି ନିୟନ୍ତ୍ରଣାଧୀନ। ରାଜ୍ୟରେ ସୁସ୍ଥ ହେଉଥିବା ରୋଗୀଙ୍କ ସଂଖ୍ୟା ନୂଆ ଚିହ୍ନଟ ହେଉଥିବା ରୋଗୀଙ୍କଠାରୁ ଅଧିକ। କରୋନା ସ୍ଥିତି ସମୀକ୍ଷା କରି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତ ସପ୍ତାହରୁ କେତେକ ଜିଲ୍ଲାରେ ସଂକ୍ରମଣ କମିବା ମଧ୍ୟ ଆରମ୍ଭ କରିଛି। ପଜିଟିଭ ହାର ବି କମିଛି। ଏସବୁ ପାଇଁ ଲକଡାଉନ ଏବଂ ଲୋକଙ୍କ ମଧ୍ୟରେ ସଚେତନତାକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିରେ ପୁଣି ବୃଦ୍ଧି ହୋଇଥିବା ଲକଡାଉନରେ ଲୋକଙ୍କ ସହଯୋଗ ଉପରେ ଆଶା ପ୍ରକଟ କରିଛନ୍ତି। କୋଭିଡ ନିୟମ ମାନି ମାସ୍କ ପିନ୍ଧିବା, ବାରମ୍ବାର ସାବୁନରେ ହାତ ଧୋଇବା, ସାମାଜିକ ଦୂରତା ରକ୍ଷା କରିବା ଏବଂ ଅନାବଶ୍ୟକ ଭାବରେ ବାହାରେ ବୁଲିବା ବନ୍ଦ କରିବାକୁ ଅପିଲ କରିଛନ୍ତି। ସେହିପରି ସଂକ୍ରମଣ ରୋକିବାକୁ ମେ 24ରୁ ଆରମ୍ଭ ହେବାକୁ ଥିବା ସର୍ଭେ ଯେପରି ସମ୍ପୂର୍ଣ୍ଣ ତ୍ରୁଟିଶୂନ୍ୟ ହେବ, ତାକୁ ଆଖି ଆଗରେ ରଖି ଯୋଜନା ପ୍ରସ୍ତୁତ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ଏଥିରେ ପଞ୍ଚାୟତ ଏବଂ ଗାଁ କଲ୍ୟାଣ ସମିତିମାନଙ୍କୁ ସକ୍ରିୟ ଭାବେ ସାମିଲ ହେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଏ ସଟ୍ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।